ମଧ୍ୟପ୍ରାଚ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଏହି ଯୁଦ୍ଧରେ ଆମେ ଦେଖୁଛୁ କିଏ କାହା ସପକ୍ଷରେ, କିଏ କାହା ବିପକ୍ଷରେ। ଘମାଘୋଟ ଯୁଦ୍ଧ ଭିତରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଯେଉଁଭଳି ଭାବରେ ଆଟାକ୍ କରୁଛି ଏବଂ ଇରାନ ମଧ୍ୟ ତାର ପ୍ରତି ଜବାବ ମଧ୍ୟ ଦେଉଛି। ଏଭଳି ଯେତେବେଳେ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି, ୟାର ଭିତରେ ଉତ୍ତର କୋରିଆର ବର୍ତ୍ତମାନ ଏଣ୍ଟ୍ରି ହୋଇଛି। କିମ୍ ଜଙ୍ଗ ଉନ୍ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି ମଇଦାନକୁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଉତ୍ତର କୋରିଆ କଥା ଆପଣ ଜାଣିଛନ୍ତି, କିମ୍ ଜଙ୍ଗ ଉନ୍ କଥା ଆପଣ ଜାଣିଛନ୍ତି, ସେ ଏମିତି ଜଣେ ବ୍ୟକ୍ତି, ତାଙ୍କ ସହିତ କେହି ବି ଲାଗନ୍ତି ନାହିଁ। ଏବଂ ଯେତେବେଳେ ଉତ୍ତର କୋରିଆ ଇରାନ ସପକ୍ଷରେ ବାହାରୁଛି, ଆଗକୁ ସ୍ଥିତି କ'ଣ ହେବ ଆପଣ ଭାବନ୍ତୁ। ଆଗକୁ ସ୍ଥିତି ଆହୁରି ମଧ୍ୟ ସିଚୁଏସନ୍ ଅତ୍ୟନ୍ତ ଭୟଙ୍କର ମଧ୍ୟ ହୋଇପାରେ। ଆମେ ଯଦି ଉତ୍ତର କୋରିଆ କଥା କହିବା, କିମ୍ ଜଙ୍ଗ ଉନ୍ ସେ ସ୍ପଷ୍ଟ ଭାବରେ କହିଛନ୍ତି, ବର୍ତ୍ତମାନ ଇରାନର ଯେଉଁ ପ୍ରତିକୂଳ ପରିସ୍ଥିତି ରହିଛି ଏବଂ ଇସ୍ରାଏଲ ଏବଂ ଆମେରିକା ଯେଉଁ ଜଏଣ୍ଟ ଅପରେସନ୍ ଜାରି ରଖିଛନ୍ତି, ବର୍ତ୍ତମାନ ଇରାନ ଯଦି କୌଣସି ସହାୟତା ମାଗୁଛି ତେବେ ସାଉଥ କୋରିଆ ତାକୁ ଦେଖିବା କି ଉତ୍ତର କୋରିଆ ପୁରା ସବୁ କ୍ଷେତ୍ରରେ ସହାୟତା କରିବ, ଅସ୍ତ୍ରଶସ୍ତ୍ର ଦେବ, ମିସାଇଲ୍ ଦେବ, ଘାତକ ଡ୍ରୋନ୍ ଦେବ ଏବଂ ସବୁ ପ୍ରକାର ସହାୟତା କରିବ ବୋଲି ଇରାନକୁ ଦେଇଛନ୍ତି ପ୍ରତିଶ୍ରୁତି। କିମ୍ ଜଙ୍ଗ ଉନ୍ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ଇରାନ ସହିତ ଠିଆ ହୋଇଛୁ ଏବଂ ଇରାନ ଯେତେବେଳେ ଚାହିଁବ, ଯେଉଁ ସମୟରେ ଚାହିଁବ, ଆମେ ସେ ସମୟରେ ମଧ୍ୟ ତାକୁ ଘାତକ ହାଇଡ୍ରୋଜେନ୍ ବମ୍ ଠାରୁ ଆରମ୍ଭ କରିକି ଆପଣ ମିସାଇଲ୍ ଠାରୁ ଆରମ୍ଭ କରିକି ସବୁ ଜିନିଷ ଇରାନକୁ ଯୋଗାଇ ଦେବ ଉତ୍ତର କୋରିଆ। କିମ୍ ଜଙ୍ଗ ଉନ୍ ଯେତେବେଳେ ଏଭଳି କିଛି ବୟାନ ଦେଇଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଡିସେମ୍ବର 2024ରେ ଆପଣ ଜାଣନ୍ତି, ସିରିଆରେ ବାସର ଅଲ ଅସାଦଙ୍କ ଶାସନର ପତନ ପରେ ଇରାନ ମଧ୍ୟପ୍ରାଚ୍ୟରେ ଉତ୍ତର କୋରିଆର ଏକମାତ୍ର ସହଯୋଗୀ ହୋଇଗଲା। ଏବେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ, ଖାମନେଇଙ୍କ ମୃତ୍ୟୁ ପରେ ଦେଖିବାକୁ ମିଳିଛି ଯେ ସେଇ ଘନିଷ୍ଠ ସମ୍ପର୍କ ବର୍ତ୍ତମାନ ଏବଂ ଇରାନ ସଙ୍କଟ ଏ ବିଶ୍ୱାସକୁ ବର୍ତ୍ତମାନ ଆହୁରି ଦୃଢ଼ କରିଦେଇଛି। ପରମାଣୁ ଅସ୍ତ୍ର ହେଉଛି ଶାସନ ବଞ୍ଚିବାର ସର୍ବୋତ୍ତମ ଗ୍ୟାରେଣ୍ଟର, ଯାହା କିମ୍ ଜଙ୍ଗ ଉନ୍ ଜାଣିଛନ୍ତି। ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନରେ ମୃତ୍ୟୁ ବିଭୀଷିକା, ସହାୟତା ପାଇଁ ବର୍ତ୍ତମାନ ସମୟରେ ଯେତେବେଳେ ହାତ ବଢ଼ାଇ ନାହାନ୍ତି ରଷିଆ ଏବଂ ଚୀନ, ରଷିଆ ଏବଂ ଚୀନ ପଛଘୁଞ୍ଚା ଦେଇଛନ୍ତି, ସେ କ୍ଷେତ୍ରରେ ଉତ୍ତର କୋରିଆ ଆଗକୁ ଆସିଛି। ଯେଉଁଠି ଚୀନ ଏବଂ ରୁଷ ଇରାନର ଘନିଷ୍ଠ ସହଯୋଗୀ ହୋଇ ହାତ ଛାଡ଼ି ଦେଇଛନ୍ତି, ସେଇଠି କିମ୍ ଜଙ୍ଗ ଉନ୍ କହିଛନ୍ତି, ଆମେ ଇରାନ ସହିତ ଠିଆ ହୋଇଛୁ, ଇରାନକୁ ଆମେ ସବୁ ପ୍ରକାର ସହାୟତା ଯୋଗାଇ ଦେବୁ। ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଯୁଦ୍ଧ ଲଢ଼ିବା ପାଇଁ ଇରାନକୁ ତାର ଅତି ଘନିଷ୍ଠ ସହଯୋଗୀ ତଥା ଦୁଇ ଶକ୍ତିଶାଳୀ ରାଷ୍ଟ୍ର ରଷିଆ, ଚୀନ କୌଣସି ସହାୟତା ଦେଇନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଉଭୟ ଦେଶ ଇରାନ ନିକଟରୁ ନିଜକୁ ଦୂରେଇ ରଖିଛନ୍ତି। ଇରାନ ଉପରେ ଆଟାକ୍ ଏବଂ ଏହାର ସର୍ବୋଚ୍ଚ ନେତା ଖାମନେଇଙ୍କ ହତ୍ୟା ଘଟଣାକୁ କେବଳ ସେମାନେ ନିନ୍ଦା କରିଛନ୍ତି, କିନ୍ତୁ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଉଭୟ ଦେଶ ସହିତ ଇରାନର ଆପଣ ଜାଣିଛନ୍ତି ରଣନୀତିକ ସହଯୋଗ ରହିଛି। ଏପରିକି ନିକଟରେ ସେମାନେ ମିଳିତ ସମରାଭ୍ୟାସ ମଧ୍ୟ କରିଥିଲେ। କିନ୍ତୁ ଇରାନର ଏଇ ଯେଉଁ ଟାଇମିଂ ରହିଛି, କ୍ରୁସିଆଲ ଟାଇମିଂ, ବିପଦ ସମୟ, ଏ ବିପଦ ସମୟରେ ରଷିଆ କିମ୍ବା ଚୀନ କୌଣସି ସହାୟତା ଦେଇନାହାନ୍ତି। ରଷିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଇରାନ ଯୁଦ୍ଧ ଲଢ଼ିବା ଲାଗି କୌଣସି ସାମରିକ ସହାୟତା କିମ୍ବା ଯୁଦ୍ଧାସ୍ତ୍ର ମାଗିନି କିମ୍ବା ଏଥିପାଇଁ ଅନୁରୋଧ କରିନି। କ୍ରେମଲିନର ମୁଖପାତ୍ର କହିଛନ୍ତି କି ବର୍ତ୍ତମାନ ସ୍ଥିତିରେ ଇରାନ ପ୍ରତି ରହିଥିବା ଆମର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବନି। ଇରାନ ଆମର ରଣନୀତିକ ଭାଗିଦାରୀ, କିନ୍ତୁ ସାମରିକ ସହଯୋଗୀ ନୁହେଁ। ଗତବର୍ଷ ଆପଣ ଜାଣିଛନ୍ତି, ରଷିଆ ଏବଂ ଇରାନ ମିଳିତ ଭାବରେ ଆଗାମୀ 20 ବର୍ଷ ପାଇଁ ରଣନୀତିକ ସହଯୋଗ ଜାରି ରଖିବାକୁ ବୁଝାମଣା କରିଥିଲେ। ଆଉ ଏ ବୁଝାମଣା ଅନୁସାରେ ଇରାନର ବୁଶହର ସହରରେ ଥିବା ପରମାଣୁ କେନ୍ଦ୍ରରେ ଦୁଇଟି ନୂଆ ୟୁନିଟ୍ ନିର୍ମାଣ ପାଇଁ ରୁଷ କରୁଥିଲା। ଏଥିରେ ରଷିଆର ସାଇଣ୍ଟିଷ୍ଟ ବା ବୈଜ୍ଞାନିକ, ପରମାଣୁ ବିଶେଷଜ୍ଞଙ୍କ ଟିମ୍ ମଧ୍ୟ କାର୍ଯ୍ୟ କରୁଥିଲେ, ଯେଉଁ କାରଣରୁ ୟୁକ୍ରେନ୍ ଯୁଦ୍ଧରେ ବ୍ୟବହାର କରିବା ଲାଗି ରଷିଆକୁ ଇରାନ ସାହେଦ ଡ୍ରୋନ୍ ମଧ୍ୟ ଦେଇଥିଲା। ସେହିଭଳି ଚୀନ କଥା କହିବା, ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୱି ତାଙ୍କର ଇସ୍ରାଏଲ ପ୍ରତିପକ୍ଷଙ୍କୁ ଫୋନ୍ କରି ଯୁଦ୍ଧ ବନ୍ଦ କରିବାକୁ କହିଛନ୍ତି। ଯୁଦ୍ଧ ଦ୍ୱାରା କୌଣସି ସମସ୍ୟାର ସମାଧାନ ନୁହେଁ ବୋଲି କହିଛନ୍ତି। ତେଣୁ ଆଉ ଯୁଦ୍ଧକୁ ଆଗକୁ ନ ବଢ଼ାଇ ଆଲୋଚନା ମାଧ୍ୟମରେ ବିବାଦ ତୁଟାଇବାକୁ ଅନୁରୋଧ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଇରାନର ବିପଦ ସମୟ ବେଳେ ତାଙ୍କୁ କୌଣସି ସହାୟତା ଦେବା କଥା ସେ କହିନାହାନ୍ତି। 2021ରେ ଆପଣ ମଧ୍ୟ ଜାଣିଛନ୍ତି, ଚୀନ ଏବଂ ଇରାନ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ବଢ଼ାଇବାକୁ 25 ବର୍ଷିଆ ରାଜିନାମା ହୋଇଥିଲା। ଯେତେବେଳେ ରଷିଆ ଏବଂ ଚୀନ, ଯେ କି ଇରାନର ଘନିଷ୍ଠ ସହଯୋଗୀ, ଅତ୍ୟନ୍ତ କ୍ଲୋଜ୍, ଯେଉଁଠି ହାତ ଛାଡ଼ି ଦେଉଛନ୍ତି, ସେଇଠି ବର୍ତ୍ତମାନ କିମ୍ ଜଙ୍ଗ ଉନ୍ ଏଣ୍ଟ୍ରି କରିଛନ୍ତି। ଯେଉଁଠି ଆପଣ ଦେଖନ୍ତୁ, ପୁତିନ ଦେଖିବା କି କୌଣସି ପ୍ରକାର ସହାୟତା କରିନାହାନ୍ତି, ଅନ୍ୟପଟେ ଚୀନର ରାଷ୍ଟ୍ରମୁଖ୍ୟ କୌଣସି ପ୍ରକାର ସହାୟତା କରିନାହାନ୍ତି, ସେଠି ଉତ୍ତର କୋରିଆ ସାମ୍ନାକୁ ଆସୁଛି। ଅର୍ଥାତ୍ ଏଠି ଇରାନକୁ ଶକ୍ତି ଯୋଗାଇବାକୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଉଛି ଦକ୍ଷିଣ ଉତ୍ତର କୋରିଆ। ଉତ୍ତର କୋରିଆର ଏକ ଯେଉଁ ଆପଣ ଜାଣିଛନ୍ତି, ତା ପାଖରେ ପରମାଣୁ ଅସ୍ତ୍ର ରହିଛି।
ଏବଂ ଯାହା ପ୍ରମାଣିତ ପରମାଣୁ ସ୍ଥିତି ଆମେରିକା ଦକ୍ଷିଣ କୋରିଆ ମେଣ୍ଟ ପାଇଁ ପ୍ରକୃତ ପ୍ରଭାବ ମଧ୍ୟ ପକାଇପାରେ। ତା ସହିତ କିମ୍ ଆମେରିକା ସହିତ କୂଟନୈତିକ ଆଲୋଚନା କରିବା ପରିବର୍ତ୍ତେ ତାଙ୍କର ପରମାଣୁ କ୍ଷେପଣାସ୍ତ୍ର କ୍ଷମତାକୁ କେମିତି ବିସ୍ତାର କରୁଛନ୍ତି, ସୁଧାର କରିବା ଦିଗରେ ଦ୍ୱିଗୁଣିତ କରୁଛନ୍ତି, ତାହା ମଧ୍ୟ ଆମେ ଦୃଶ୍ୟମାନ ମଧ୍ୟ ହେଉଛି। ଏବଂ ଏଭଳି ଯେଉଁ ବିସ୍ତାରିତ ତାଙ୍କର ଯେଉଁ ପ୍ରଦର୍ଶନ କରୁଛନ୍ତି ଆମେରିକା ସରକାରଙ୍କ ଉପରେ, ଯାହାକୁ ନେଇକି ମଧ୍ୟ ଚାପ ମଧ୍ୟ ପକାଉଛି। ଦଶନ୍ଧି ଧରି ରହିଥିବା ସହଯୋଗୀ ବର୍ତ୍ତମାନ ସମୟରେ ଇରାନର ସର୍ବୋଚ୍ଚ ନେତା ଭାବରେ ଖାମେନିଙ୍କର 3 ଦଶନ୍ଧିରୁ ଅଧିକ ସମୟର ଶାସନ କାଳରେ ଉତ୍ତର କୋରିଆ ଏବଂ ଇରାନ ବିଭିନ୍ନ ମୋର୍ଚ୍ଚାରେ, ବିଶେଷ କରିକି ସାମରିକ କ୍ଷେତ୍ରରେ ସହଯୋଗ କରିଛନ୍ତି। ଦୁଇ ସରକାର ପରସ୍ପରକୁ ଉନ୍ନତ ଅସ୍ତ୍ରଶସ୍ତ୍ର, ସାମରିକ ପ୍ରଯୁକ୍ତି ବିଦ୍ୟା ମଧ୍ୟ ବିକ୍ରି କରିଛନ୍ତି। ଏକ୍ଜାମ୍ପଲ ଯାହାର ରହିଛି, 1980 ଦଶକରେ ଇରାନ ଇରାକ ଯୁଦ୍ଧ ସମୟରେ ଉତ୍ତର କୋରିଆ ଇରାନକୁ, ଆପଣ ଜାଣନ୍ତି, କ୍ଷେପଣାସ୍ତ୍ର ମଧ୍ୟ ବିକ୍ରି କରିଥିଲା, ସ୍କଡ କ୍ଷେପଣାସ୍ତ୍ର। ଦୁଇ ସରକାରଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର ବାଣିଜ୍ୟ, କଠିନ ଇନ୍ଧନ କ୍ଷେପଣାସ୍ତ୍ର, ପ୍ରଯୁକ୍ତି ବିଦ୍ୟାରେ ଅଧିକ ସୁସଂସ୍କୃତି ସହଯୋଗ ଇରାନକୁ ବୃହତ୍ତର ହ୍ୱାଙ୍ଗ ସୋଙ୍ଗ 7 କ୍ଷେପଣାସ୍ତ୍ର ବିକ୍ରୟରେ ପରିଣତ ହୋଇଥିଲା। ତ ଅନେକ ପ୍ରକାର ଦେଖିବା କି ସେମାନଙ୍କ ଏକ୍ଜାମ୍ପଲ ରହିଛି, ବଣ୍ଡିଂ ମଧ୍ୟ ଷ୍ଟ୍ରଙ୍ଗ ରହିଛି ଉତ୍ତର କୋରିଆ ଏବଂ ଇରାନ ମଧ୍ୟରେ। ତା ସହିତ ପରମାଣୁ ଅସ୍ତ୍ରଶସ୍ତ୍ରକୁ ବୈଧ କରିବା ପାଇଁ ମଧ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି। ଉତ୍ତର କୋରିଆ ଇରାନ ଉପରେ ଆକ୍ରମଣକୁ ଆମେରିକୀୟ ସେନାର ଆଧିପତ୍ୟବାଦୀ ଏବଂ ଗ୍ୟାଙ୍ଗଷ୍ଟାର ଭଳି କାର୍ଯ୍ୟ ଭାବରେ ସମାଲୋଚନା କରୁଛି। କିମ୍ ଶାସନ ମଧ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ପାଇଁ ନିଜର ଲକ୍ଷ୍ୟ ପୂରଣ କରିବାରେ ଯଥାର୍ଥ ଅନୁଭବ କରିବା ଉଚିତ, କାହିଁକିନା କିମ୍ ଜଙ୍ଗ ଉନ୍ ସିଧା ଥ୍ରେଟନିଂ ଦେଉଛନ୍ତି ପରମାଣୁ ଯୁଦ୍ଧ। ବର୍ତ୍ତମାନ ସମୟରେ କ'ଣ ପରମାଣୁ ସହାୟତା କରିବେ କି ଇରାନକୁ କିମ୍ ଜଙ୍ଗ ଉନ୍? ଏବଂ ଗୋଟେ ପଟେ ଚାପ, ଅନ୍ତର୍ଜାତୀୟ କଟକଣା ସତ୍ତ୍ୱେ ଆପଣ ଜାଣିଛନ୍ତି ଉତ୍ତର କୋରିଆ ଶାସନ ଏଭଳି କିଛି କରିପାରିଲା ଯାହା ବହୁତ ଧନୀ ଇରାନୀ ମଧ୍ୟ କରିପାରିନାହାନ୍ତି। ଏକ ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ବିକଶିତ କଥା କୁହନ୍ତୁ, ବଜାୟ ରଖିବା କୁହନ୍ତୁ, ତାହା ମଧ୍ୟ ଉତ୍ତର କୋରିଆ କେଉଁଭଳି ଭାବରେ କରିଛି। ଉତ୍ତର କୋରିଆ ପୂର୍ବରୁ ଦକ୍ଷିଣ କୋରିଆ, ଜାପାନ, ଏସିଆରେ ଥିବା ଆମେରିକୀୟ ସେନାକୁ ଧମକ ଦେବା ପାଇଁ ସକ୍ଷମ ମଧ୍ୟ। ଏକ ପରମାଣୁ କଥା କୁହନ୍ତୁ, କ୍ଷେପଣାସ୍ତ୍ର କଥା କୁହନ୍ତୁ, ତାଙ୍କର ମଧ୍ୟ ଅନେକ ଅସ୍ତ୍ରାଗାର ରହିଛି। ଆମେରିକା ଦକ୍ଷିଣ କୋରିଆ ମେଣ୍ଟ ସେ ବିପଦକୁ ପ୍ରତିହତ କରିବା ପାଇଁ ଚୁକ୍ତିବନ୍ଧିତ ଏବଂ ବିଶ୍ୱସନୀୟତା ମଧ୍ୟ ବନ୍ଧିତ। ତ ଦର୍ଶକ ବନ୍ଧୁ, ୟାରି ଭିତରେ ଯେତେବେଳେ ଇରାନ ଏବଂ ଉତ୍ତର କୋରିଆ ଭିତରେ ଗୋଟେ ସୁସମ୍ପର୍କ ରହିଛି, ବର୍ଷ ବର୍ଷର ସମ୍ପର୍କ, ଚୀନ ରଷିଆ ଯେତେବେଳେ ହାତ ଛାଡ଼ି ଦେଇଛନ୍ତି, କିମ୍ ଜଙ୍ଗ ଉନ୍ଙ୍କର ଏଣ୍ଟ୍ରି ହୋଇଛି। ଆମେ ହାଇଡ୍ରୋଜେନ୍ ବୋମା ଦେବୁ, ଆମେ ଘାତକ ମିସାଇଲ୍ ଦେବୁ, ଦରକାର ପଡ଼ିଲେ ପରମାଣୁ ଅସ୍ତ୍ର ଦେବୁ ବୋଲି ସିଧାସଳଖ କିମ୍ ଜଙ୍ଗ ଉନ୍ ଇରାନକୁ ପ୍ରତିଶ୍ରୁତି ଦେଇଛନ୍ତି। ଇରାନ ବର୍ତ୍ତମାନ ଯେଉଁ ସିଚୁଏସନରେ ରହିଛି, ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ହୁଏତ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ସଞ୍ଜୀବନୀ ହୋଇଥାଇପାରେ, କାହିଁକିନା ଜଏଣ୍ଟ ଅପରେସନ ଆମେରିକା ଏବଂ ଇସ୍ରାଏଲ ଯେହେତୁ ଚାରିପଟୁ ଘେରିକି କରୁଛନ୍ତି, ବର୍ତ୍ତମାନ କିମ୍ ଜଙ୍ଗ ଉନ୍ଙ୍କର ଏଭଳି ଏଣ୍ଟ୍ରି ହେବା ଏବଂ ଇରାନକୁ ସବୁ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେବା ଇରାନକୁ ଆହୁରି ବଳ ଯୋଗାଇଛି। ତେଣୁ ଦେଖିବାକୁ ବାକି ରହିଲା କିମ୍ ଜଙ୍ଗ ଉନ୍ଙ୍କ ଏଣ୍ଟ୍ରି ପରେ ଏ ତୃତୀୟ ବିଶ୍ୱଯୁଦ୍ଧର ବହ୍ନି ନିଆଁ ଆହୁରି ନିଶ୍ଚିତ ଭାବରେ ଜଳିବ ଏବଂ ସାରା ବିଶ୍ୱକୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିବ।